ରାଜ୍ୟର ମହିଳାଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ନୂଆ ପ୍ରୟାସ। ପୁରୀ ଜିଲ୍ଲା ଦୁର୍ଗାଦାସପୁର ଏବଂ ମଙ୍ଗଳପୁର ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଲାଖ ଚାଷ ଆରମ୍ଭ ହୋଇଛି। ଏଥିପାଇଁ ସେମାନଙ୍କୁ ମଧ୍ୟପ୍ରଦେଶରୁ ବିଶେଷଜ୍ଞ ଆସି ପ୍ରଶିକ୍ଷଣ ଦେଉଥିବା ବେଳେ ଏହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି। ଜଙ୍ଗଲଜାତ ସାମଗ୍ରୀ ଲାଖର ଏଭଳି ଚାଷ କରାଯିବା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ଆଉ ବଣ ଜଙ୍ଗଲ ନୁହେଁ, ଚାଷ ଜମିରୁ ମିଳିବ ଲାଖ। ଏଥିପାଇଁ ବ୍ୟବସାୟିକ ଭିତ୍ତିରେ ଲାଖ ଚାଷ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକର ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମଙ୍ଗଳପୁର ମା ମଙ୍ଗଳା ମହାସଂଘ ଓ ଦୁର୍ଗାଦାସପୁର ଗାଁର ଶକ୍ତି ମିଶନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 3 ଏକର ଜମିରେ ଲାଖ ଚାଷ ଆରମ୍ଭ କରିଛନ୍ତି। ଏଠାରୁ ଲାଖ ଉତ୍ପାଦନ କରି ଅଳ୍ପ ପରିଶ୍ରମରେ ଭଲ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଉଦ୍ୟୋଗୀ ମହିଳାମାନେ।
ଏଇଟାକୁ ପ୍ରଥମେ ସେମାନେ ମଞ୍ଜି ଦେଇଥିଲେ, ଆମେ ଗୋଟେ ପଲିଥିନ୍ ପାରିକିରି ତା ଉପରେ ମାଟି ପକାଇ ବେଡ଼୍ କରିକିରି ଗଛ କରିଥିଲୁ। ଗଛ ଗୁଡ଼ା ଯେତେବେଳେ ପୁଟେ ଲେଖା ଉଚ୍ଚ ହେଲା, ବିଲରେ ମିଟର ମିଟର ଛାଡ଼ିକିରି ଲଗେଇଲୁ। ଏକରେ ବିଲରେ ଆମର 4000 ଗଛ ଲାଗୁଛି। ଗଛ ଗୁଡ଼ାକ ଯେତେବେଳେ ବର୍ଷକର ହେଇଯାଇଛି, ତା ଦେହରେ ଗୋଟେ ଇନସାଇଟ୍ ସେମାନେ ଆଣିକିରି ବାନ୍ଧୁଛନ୍ତି। ହଁ, ବର୍ଷେ ହେଲା ଯେଉଁ କରିଛୁ, ଏବେ ବି ବିଶ୍ୱାସ ଆସୁଛି ଯେ ଆମର ହେବ ବୋଲି। ଇନସାଇଟ୍ ଯେତେବେଳେ ବାନ୍ଧି ଆସୁ ଚାଲିଛି, ହେବ।
2 ପଇସା ଇନକମ୍ କରିବୁ ବୋଲି ଭାବୁଛୁ। ତାପରେ ଲାଖ ଚାଷ ତ ଆମ ଓଡ଼ିଶାର ମାନେ ପ୍ରଥମେ ଏଇ ସରସ୍ୱତୀ ଅର୍ଗାନାଇଜେସନ୍ ଆଣିଲେ। ତାପରେ ବହୁତ ଧନ୍ୟବାଦ, ଆମର ଏମ୍ପିରୁ ଆସିଛନ୍ତି ଶ୍ରୀଯୁକ୍ତ ଠାକୁର ସାହେବ, ଆଉ ସିଏ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଏଇଟା ଅନ୍ୟ ଚାଷ ଅପେକ୍ଷା ଆ ଦେହରେ ଅଧିକା ପଇସା ମିଳିବ।
ଗତ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା ଏହି ଲାଖ ଚାଷ। ଏକର ପିଛା 4000 ସେମିଆ ଲତା ଓ କୁସୁମୀ ଚାରା ଲଗାଇ ସେଗୁଡ଼ିକୁ ଯତ୍ନର ସହିତ ବଢ଼ାଇଥିଲେ ଏହି ମହିଳାମାନେ। ଗଛଗୁଡ଼ିକ 7 ଫୁଟର ହୋଇଯିବା ପରେ ମଧ୍ୟପ୍ରଦେଶରୁ ଆସିଥିବା ପ୍ରଶିକ୍ଷକ ଏଥିରେ ଲାଖ ପୋକ ବାନ୍ଧିଥିଲେ। ଥରେ ଲାଖ ପୋକ ବନ୍ଧା ହେବା ପରେ ପ୍ରତି ଗଛରୁ 15ରୁ 18 ବର୍ଷ ପର୍ଯ୍ୟନ୍ତ ଲାଖ ଉତ୍ପାଦନ ହୋଇପାରିବ ବୋଲି ପ୍ରଶିକ୍ଷକ କହିଛନ୍ତି।
बिहन लगने के बाद लाख का उत्पादन कब होगा? तो ये लगभग 4 से 4.5 महीने का प्रोसेस है। अगर इसमें 5 महीने भी हो जाता है तो उससे कोई नुकसान नहीं है इनको। 5 महीने भी हो गया तो 5 महीने में इसका उत्पादन कर सकते हैं और इसको कटिंग करके, इसको छील करके मार्केट में महिलाएं बेच सकती हैं और उसका उनको बराबर लाभ मिलेगा।
ଓଡ଼ିଶାରେ ଆମର ଏଇଟା ପ୍ରଥମ ଷ୍ଟାର୍ଟିଂ ହେଇଛି। ଆମେ ପ୍ରାୟ 18ଟା ବ୍ଲକ୍ କମ୍ପ୍ଲିଟ୍ କରିସାରିଛୁ, ଆଉ ପ୍ରାୟ ଆପଣଙ୍କର ଅଧାରୁ ଅଧା ଡିଷ୍ଟ୍ରିକ୍ଟ ବି କଭରେଜ କରିଛୁ, ବୁଝିଲେ ଟି? ସେଇ ଜିନିଷଟା ଯଦି ଆମକୁ ଓଡ଼ିଶା ସରକାର ଟିକେ ସାହାଯ୍ୟ ବା କିଛି କରିଦିଅନ୍ତେ, ତାହେଲେ ଆମେ ଏଇ ଲାଖ ଚାଷ ଜିନିଷଟାକୁ ଆହୁରି ଡେଭଲପମେଣ୍ଟ କରିପାରିବୁ।
ଲାଖ ଚାଷ ନିଶ୍ଚିନ୍ତ ଭାବରେ ଏହି ମହିଳାମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହିତ ଅନ୍ୟ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।